ଜଗନ୍ନାଥ, ନମସ୍କାର। ଆମେ ଆଜି ଆସିଛୁ ଶିରୁଳି ମହାବୀର। ମୋ ପୁଅର ଆଜି ଚୁଟି ପଡ଼ିବ। ଆମେ ତ ଆସି ପହଞ୍ଚିଗଲୁ। ସିପା, ମୁଁ, ଜିପ୍ ପହଞ୍ଚିଗଲୁ। ପୁଅ ଆସିନି, ବାବା ବୋଉଙ୍କ ସହିତ ଆସୁଛି। ଦେଖିବା ସେମାନେ କେତେବେଳେ ପହଞ୍ଚୁଛନ୍ତି। ଶିରୁଳି ମହାବୀର ଆସିଛୁ। ମୋ ପୁଅର ଚୁଟି ପଡ଼ିବ। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ। ଏବେ ପୁଅ ବି ଆସିଲା, ବାବା ବୋଉଙ୍କୁ।
ସତ୍ୟ ଦ୍ୱାପର ଆଉ ତ୍ରେତୟା କଳି, ଚାରି ଯୁଗେ ପୂଜ୍ୟ ତୁମେ ହେ ମହାବଳୀ। ଚାରି ବେଦ, ଚାରି ଯୁଗ, ଚାରୋଟି ଧାମ, ଚାରୋଟି ଅକ୍ଷରେ ଗଢ଼ା ହେ ହନୁମାନ। ଭକ୍ତିର ପ୍ରେରଣା ତୁମେ ଭକତ ଶ୍ରେଷ୍ଠ, ପ୍ରଭୁଙ୍କ ଦର୍ଶନ ପଥେ ତୁମେ ହିଁ ବାଟ। ପ୍ରଭୁଙ୍କର କାର୍ଯ୍ୟ ପାଇଁ କରିଲ ଲୀଳା, ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ କଲ ଅଞ୍ଜନା ବଳା।
ଠାକୁରଙ୍କ ପାଣି ଛିଞ୍ଚା ହେଲା।
ପବନଙ୍କ ପୁତ୍ର କେଶରୀ ନନ୍ଦନ, ରୁଦ୍ର ଅବତାର ପ୍ରଭୁ ହେ ନିରଞ୍ଜନ। ମହେଶ୍ୱର ତୁମେ ପ୍ରଭୁ ହେ ମହାବୀର, ଲାଞ୍ଜ ରୂପେ ମା ପାର୍ବତୀ ତୁମେ ବାନର। ଅଞ୍ଜନାଙ୍କ ବ୍ରତ ଓଷା ପୁଣ୍ୟର ବଳେ, ଶ୍ରେଷ୍ଠ ଭକ୍ତ ରୂପ ଧରି ଆସିଲ କୋଳେ। ମହାବିଷୁବ ସଂକ୍ରାନ୍ତି ମଙ୍ଗଳବାର, ଜନ୍ମ ହେଲ ଭକ୍ତ ଶ୍ରେଷ୍ଠ ହେ ମହାବୀର।
ଥାଉ, ନାଇଁ ଅଛି। ତୁ କହିଦେଲୁ। ନଣ୍ଡା ହେଲେ ତୋତେ କେମିତି ଲାଗିବ? ପହଁରିବୁ, ପହଁରିବୁ।
ପ୍ରଭାତ ସମୟ ରବି ଆସନ୍ତି ଉଇଁ, ଅଞ୍ଜନାଙ୍କ ଗର୍ଭୁ ଜାତ ହେଲ ଗୋସାଇଁ। ମାତାଙ୍କ ଗର୍ଭରୁ ବସ୍ତ୍ର ଧାରଣ କରି ଜନ୍ମ ନେଲ ଭକ୍ତ ରାଜ ହେ ବ୍ରହ୍ମଚାରୀ। ଗୋପିନୀ ସାଙ୍ଗକୁ ଏଣେ ବାନର ବେଶ, ଦେଖି ମାତା ଅଞ୍ଜନା ଯେ ହେଲେ ହରସ। ଜନ୍ମରୁ ଭୋକିଲା ବୋଧେ ଥିଲ ହେ ବୀର, ଖାଇବି ଖାଇବି କହି କଲ ଚିତ୍କାର।
କୋଉଠି ଗାଧୋ କରିବୁ? ନଣ୍ଡୁ ହେଇଗଲୁ। ତୋ ଚୁଟି କାଇଁ? ତୋ ଚୁଟି କାଇଁ? ନାଇଁ, ଆଉ ଚୁଟି ନାଇଁ। ପୁଅ, ଗାଧୁ କରିବୁ? ହେଁ, କେମିତି ପହଁରିବୁ ଲୋ? ଗାଧୁ କରିବୁ।
ଲାଲ ଟହ ଟହ ଫଳ ସୂର୍ଯ୍ୟଙ୍କୁ ଭାବି, ମାତାଙ୍କ ଆଦେଶ ତୁମେ ଗିଳିଲ ରବି। ସର୍ବଦେବ ଗଣ ମଧ୍ୟେ ପଡ଼ିଲା ଚିନ୍ତା, ସାମାନ୍ୟ ବାନର କଲା ଅଦ୍ଭୁତ କଥା। ବ୍ରହ୍ମାଦି ଇନ୍ଦ୍ର ଦେବ ହୋଇଲେ କ୍ରୋଧ, ବିଶ୍ୱ ବ୍ରହ୍ମାଣ୍ଡ ହୋଇଲା ପୁରା ନିସ୍ତବ୍ଧ। ଅନ୍ଧକାରମୟ ହେଲା ବିଶ୍ୱ ବ୍ରହ୍ମାଣ୍ଡ, ସବୁ ଦେବଗଣ କ୍ରୋଧ ହେଲେ ପ୍ରଚଣ୍ଡ।
ପୁଅ ହବ? ନନ୍ଦୁ ବାବା, ନନ୍ଦୁ ବାବା ହବ? ଯିବ ଗୋଟେ ଦର୍ଶନ କରିବାକୁ।
ଇନ୍ଦ୍ରଦେବ କଲେ ପ୍ରହାର।
ରିହାନ, ରିହାନ। ବେକରେ ଗଳେଇ ଦଉଛି। କୁଆଡ଼େ ଯାଉଛ ମା ପୁଅ?
ମନ୍ଦିର ଯାଉଛି।
ଯା ଯା, ମନ୍ଦିର ଯା, ମନ୍ଦିର। ଗୋଡ଼ ତାତିଗଲା। ଜଲ୍ଦି ଜଲ୍ଦି ଜଲ୍ଦି, ଚାଲ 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 ଚାଲ। ଏଣ୍ଟ୍ରି କଲା ମନ୍ଦିର ଭିତରକୁ।
ହୋଇ ପଡ଼ିଗଲା ଏଥର। ଏହା ଶୁଣି ଅଞ୍ଜନା ହେଲେ ବିଚଳିତ।
ବାବା ତ ଚାଲ, ବାବା ତ ଚାଲ, ବାବା ଛାଡ଼ନା।
ଦେବକୁ ସେ ଡାକିଲେ ତୁରନ୍ତ। କହିଲେ ପୁତ୍ରକୁ ମୋର ଦିଅ ଜୀବନ, ନତୁବା ବନ୍ଦ କର ଏବେ ପବନ। ପବନ ଦେବତା ଶୁଣି ହୋଇଲେ କ୍ରୋଧ, ବିଶ୍ୱ ବ୍ରହ୍ମାଣ୍ଡରୁ ବାୟୁ କରିଲେ ରୁଦ୍ଧ। ବଢ଼ିଗଲା ସବୁ ଦେବଗଣଙ୍କ ଚିନ୍ତା, ଧାଇଲେ ବିଷ୍ଣୁଙ୍କ ପାଶେ ସବୁ ଦେବତା। ରକ୍ଷା କର ରକ୍ଷା କର କଲେ ଚିତ୍କାର, ବିଷ୍ଣୁଙ୍କ ଭବନେ ଦେଖ ଚାଲେ ବିଚାର।
ଏଇ କଣ କରୁଛୁ?
ସ୍ୱଳ୍ପ ହସି ନାରାୟଣ କହିଲେ ଶୁଣ, ବାନର ସେ ନୁହେଁ ପ୍ରଭୁଙ୍କର ସେ ପ୍ରାଣ। ବୁଝିଗଲେ ଦେବଗଣ ସବୁ
ଆଜ୍ଞା, ପଇସା ସରିଲା, ଠିଆ ହଉନି।
ଯାଇ ମାଗିଲେ କ୍ଷମା, ବାନରକୁ ଶକ୍ତି ଦେଲେ ପ୍ରଥମେ ବ୍ରହ୍ମା। ଇନ୍ଦ୍ରଙ୍କ ବଜ୍ରରେ ଭାଙ୍ଗିଥିଲା ଯେ ହନୁ, ବଜ୍ର ଅଙ୍ଗ କରିଦେଲେ।
କୋଉଠୁ ବାନାନା? ବାନାନା କିଏ ଦେଲା? ବାନାନା କିଏ ଦେଲା? ବାନାନା କିଏ ଦେଲା? କିଏ ଦେଲା ବାନାନା? କିଏ? ଅଜା? କୋଉ ଅଜା ବା ତୋର? ବାବା ଦେଲେ। ଓ, ଦୋକାନ ବାଲା ଗୋଟେ ଅଜା ହେଇଥିବ। ବାବା ଦେଲେ। ଆଉ ପଇସା କିଏ ଦେଲା? ପଇସା କିଏ ଦେଲା? କିଏ? ଅଜା? କୋଉ ଅଜା ପଇସା ଦେଲେ ବା? କୋଉ ଅଜା? କିଏ ଲକ୍ଷ୍ମୀ ଅଜା କହୁଛି? ଆରେ ସେ ତ ବାବା ପରା, ଅଜା କଣଟା କହୁଛୁ?
ଦେବଗଣ ଯେ ଶକ୍ତି ଶକ୍ତିଶାଳୀ ହୋଇ
ସେ ତ ବାବା କି? ଆରେ ବୋଉକୁ କିସି କରିଦେଲୁ, ବୋଉ ଗୋଟେ କିସି କରିଦେଲୁ, ତୁ କିସି କରିଦେ।
ଶକ୍ତିଶାଳୀ ବୀର।
ଆଉ ମତେ ଦବୁନୁ? ମତେ କିସି କରିବୁନୁ? ଏ ହେ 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 ହେ, ନା ଲଗେଇଦେଲା ତ ନନ୍ଦୁ।
ଜ୍ଞାନଦାତା ହେଲେ ନିଜେ।
ତୁ କଣ କିରେ, ତୁ ଏମିତି ଖାଉଛୁ କଣ ପାଇଁ? ଏମିତି କେମିତି ଖାଉଛୁ? ତୁ କି ନଣ୍ଡା କିଏ କଲା? ନଣ୍ଡା କିଏ କଲା?
ଧନ୍ୟ ତୁମେ ନିରାକାର ଭଗବାନ, ମୋ ନାମରେ ମିଶିଗଲା।
ବାପା କଲେ ନଣ୍ଡା। Thank you. ବାପା ନଣ୍ଡା କଲେ।
ନଣ୍ଡୁ ହେଇଗଲା ମୋ ପୁଅ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ।
ଯା ଯା ଯାଇ ଯାଉନୁ।
ଟିକେ ବାଇ କରିଦେ, ବାଇ କରିଦେ।
ଆମେ ଯାଉଛୁ।
ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ତମକୁ ଭଲ ରଖନ୍ତୁ। ଆମେ ଏବେ ଘରକୁ ଯାଉଛୁ।